ଇନ୍ଦ୍ରଜିତ ଭଞ୍ଜ ଅନାଥ ନୁହନ୍ତି। ତାଙ୍କୁ ଆପଣମାନଙ୍କର ଦୟା, ଦାନ, ଅନୁଗ୍ରହ ଏସବୁ ଦରକାର। ତାଙ୍କ ଝିଅ ବଞ୍ଚିଛି, ତା ବାପାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ସେ ସକ୍ଷମ। ତେଣୁ ଆପଣମାନେ ଦେଇଥିବା ଟଙ୍କା ଆପଣମାନେ ଫେରେଇ ନିଅନ୍ତୁ। ବଡ଼ମାନେ କଥା ହେଲା ବେଳେ ପିଲାମାନେ ମଝିରେ ପଶି କଥା ନ ହେବାଟା ହେଉଛି ଗୋଟେ ସାଧାରଣ ଶିଷ୍ଟାଚାର।
ଦେଖ, ଏଥିରେ ସେମିତି କିଛି ନାହିଁ। ମୁଁ ତମକୁ ଛୋଟ କରି ଦେଖେଇବାକୁ କି ତମକୁ ହ୍ୟୁମିଲେଟ୍ କରିବା ପାଇଁ ଏସବୁ କରିନଥିଲି। ମୋ ଆତ୍ମା ଚାହିଁଲା ମୁଁ ତାଙ୍କ ପାଇଁ କିଛି କରିବା ଉଚିତ, ଆଉ ମୁଁ କରିଦେଲି।
ଓ, ଆପଣଙ୍କ ଆତ୍ମାକୁ ମାନିବାକୁ ପଡ଼ିବ। ବାহ, କେତେବେଳେ ଆପଣଙ୍କ ଆତ୍ମା କାହାକୁ ଇନସଲ୍ଟ କରିବା ପାଇଁ ଚାହିଁବ, ଆପଣ ଇନସଲ୍ଟ କରିଦେବେ। ସମ୍ପର୍କ ଯୋଡ଼ିବେ, ସମ୍ପର୍କ ଭାଙ୍ଗିବେ, ପୁଣି ସମ୍ପର୍କ ଯୋଡ଼ିବା ପାଇଁ ଆସିବେ। ଗୋଟେ ଶକ୍ତ ଗୋଇଠା ମାରିକି ତାପରେ ବିଷ୍ଣୁ କହିବାଟା ଆପଣଙ୍କର ଗୋଟେ ବହୁତ ସାଧାରଣ ଅଭ୍ୟାସ। ଆମେମାନେ ଟିକେ ଅଲଗା ମଣିଷ। ଭଲ ପାଉ ଯଦି ହୃଦୟ ଦେଇକି ଭଲ ପାଉ, ଆଉ ଯଦି ଘୃଣା କରୁ ହୃଦୟ ଦେଇକି ଘୃଣା କରୁ। ଆମେମାନେ ହେଉଛୁ ବହୁତ ସିଧା ସାଧା ମଣିଷ। ଆମ ହୃଦୟଟା ସଫା, ଆମ ମନଟା ବି ବହୁତ ସଫା। ତେଣୁ ଆଜି ମୁଁ ଆପଣଙ୍କୁ କିଛି କଥା ଏକଦମ ସଫା ସଫା କହିବା ପାଇଁ ଆସିଛି। ଶୁଣନ୍ତୁ, ମୋ ପରିବାର ଆଉ ଖାସ କରି ମୋ ଝିଅ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଯଦି ପହଞ୍ଚିବା ପାଇଁ ଚେଷ୍ଟା କର, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।